ସକାଳୁ ସକାଳୁ ଆମେ ମା ପୁଅ ଉଠି ଟିକେ ଗେଲା। ତାପରେ ଗାଧୋଇ ପାଧୋଇ ସାରି ମା ପୁଅ ଦୁହେଁ ଆମ ଅଫିସକୁ ଗଣେଷ ପୂଜା ପାଇଁ ବାହାରି ପଡ଼ିଲୁ। ମୋ ସ୍ୱାମୀ ଆମ ମା ପୁଅଙ୍କୁ ଆଣି ଅଫିସରେ ଛାଡ଼ିଦେଲେ। ଆସି ଏଠି ପହଞ୍ଚି ଦେଖିଲୁ ନନା ପୂଜା ଆରମ୍ଭ କରିଦେଇଥିଲେ। ଆସିକି ପହଞ୍ଚିଲା କି ନାହିଁ, କୃଷ୍ଣ ବାବାର ବଦମାସି ଆରମ୍ଭ ହେଇଗଲା। ତାର ବଦମାସିକୁ ଦେଖି ସମସ୍ତଙ୍କ ମନ ଭାରି ଖୁସି ହେଇଯାଉଥିଲା। ପୂଜା ସରିବା ପରେ ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରି ନଡ଼ିଆଟିଏ ବାଡ଼େଇଲି ଆଉ ତାପରେ ପୁଷ୍ପାଞ୍ଜଳି ଦେଇସାରି ଛିଡ଼ା ହୋଇ ଆଳତି ଦେଖିଲି। ପୂଜା ସରିବା ପରେ ମା ପୁଅ ଆମେ ଦୁହେଁ ଘରକୁ ବାହାରିଲୁ। ତାପରେ ଖୁବ୍ ଶୀଘ୍ର ଆସି ଆମ ଘରେ ପହଞ୍ଚିଗଲୁ। ବାପ ପୁଅଙ୍କର ସ୍ନେହ ଭଲ ପାଇବାକୁ ଟିକେ ଆପଣମାନେ ଭଲ ଭାବେ ଦେଖନ୍ତୁ। କୃଷ୍ଣାର ବିଲକୁଲ ବି ଇଚ୍ଛା ନାହିଁ ଗାଡ଼ି ଛାଡ଼ି ଆସିବାକୁ। ପୁରା ଦିନ ସାରା ଉପାସ ଥିଲି ତ ଆସି ରୋଷେଇ ଘରେ ଦେଖେ ରୋଷେଇ କିଛି ବି ମୁଁ କରିକି ଯାଇନଥିଲି। ତାପରେ ସାଙ୍ଗେ ସାଙ୍ଗେ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲି। ରୋଷେଇ ସରିବା ମାତ୍ରେ ବାପା ବୋଉଙ୍କ ପାଇଁ ବାଢ଼ି ପରସି ଦେଲି ଆଉ ତାପରେ ନିଜେ ଖାଇବାକୁ ବସି ପଡ଼ିଲି। ଖାଇବା ସରିଲା ପରେ ମା ପୁଅ ଟିକେ ଖେଳକୁଦ କଲୁ। ଆମର ଚ୍ୟାନେଲ KR କୃଷ୍ଣାକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କଲି।